ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ସେପ୍ଟେମ୍ବର 15 ଶୁକ୍ରବାର, ଜାଣିବା ସକାଳର ମୁଖ୍ୟ ଖବର। ଆଜିଠୁ ବର୍ଷା କମ୍, 18ରେ ପୁଣି ବଢ଼ିବ। ପ୍ରବଳ ବର୍ଷା ଯୋଗୁଁ ବଂଶଧାରା ଫୁଲି ବିପଦ ସଂକେତ ଟପିଛି। ମହାନଦୀ ଉପର ମୁଣ୍ଡରେ ବି ପ୍ରବଳ ବର୍ଷା ଲାଗି ରହିଛି। ହେଲେ ଜଳସମ୍ପଦ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି, ରାଜ୍ୟରେ ବନ୍ୟା ଆସିଲା ଭଳି ସ୍ଥିତି ନାହିଁ। ଉପର ମୁଣ୍ଡରେ ବର୍ଷା ବଢ଼ିଥିଲେ ବି ତଳ ମୁଣ୍ଡ ଶୁଖିଲା ପଡ଼ିଛି। ଯେତିକି ପାଣି ଆସୁଛି, ସେଥିରେ ବି ବନ୍ୟା ସମ୍ଭାବନା କମ୍। ଆଉ ଏକ ଆଶ୍ୱସ୍ତି ଭରା ଖବର ହେଲା, ଶୁକ୍ରବାର ଆଜିଠାରୁ ବର୍ଷା ପରିମାଣ କମିବ। ଶନିବାର, ରବିବାର 16 ଓ 17 ତାରିଖ ବର୍ଷା ବିଶେଷ ନାହିଁ। ତେବେ 18, 19ରୁ ରାଜ୍ୟରେ ପୁଣି ବର୍ଷା ବଢ଼ିପାରେ। ଏକ ଘୂର୍ଣ୍ଣିବଳୟ ସମ୍ଭାବନା ଥିବାରୁ ବର୍ଷା ବଢ଼ିବ ବୋଲି ଅନୁମାନ କରାଯାଉଛି। ମେକ୍ ଇନ୍ ଇଣ୍ଡିଆକୁ ପୁତିନଙ୍କ ପ୍ରଶଂସା। ଭାରତ ସରକାରଙ୍କ ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଘରୋଇ ଶିଳ୍ପକୁ ପ୍ରୋତ୍ସାହନ ପ୍ରଦାନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ୟମ ଠିକ୍ ପଦକ୍ଷେପ ବୋଲି ସେ କହିଛନ୍ତି। ମୋଦି ଭାରତରେ ବିଶ୍ୱସ୍ତରୀୟ ସାମଗ୍ରୀ ନିର୍ମାଣ ସହ ଭିତ୍ତିଭୂମି ବିସ୍ତାର କରାଇଛନ୍ତି ଓ ବିଦେଶୀ ପୁଞ୍ଜି ଆକୃଷ୍ଟ କରିପାରିଛନ୍ତି ବୋଲି ସେ କହିଛନ୍ତି। ବାୟୁସେନାକୁ ମିଳିଲା ସି-295 ଯୁଦ୍ଧ ବିମାନ। ଭାରତ ବାୟୁସେନାକୁ ମିଳିଛି ସି-295 ପରିବହନକାରୀ ଯୁଦ୍ଧ ବିମାନ। ୟୁରୋପ ବହୁରାଷ୍ଟ୍ରୀୟ ଏରୋସ୍ପେସ୍ କର୍ପୋରେସନ ଏୟାରବସ୍ ଏହି ଯୁଦ୍ଧ ବିମାନ ଭାରତକୁ ହସ୍ତାନ୍ତର କରିଛି। ଏୟାରବସ୍ ଭାରତ ବାୟୁସେନାକୁ 56ଟି ସି-295 ଯୋଗାଇ ଦେବାକୁ ଥିବାବେଳେ ବୁଧବାର ଏହି ବର୍ଗର ପ୍ରଥମ ଯୁଦ୍ଧ ବିମାନକୁ ହସ୍ତାନ୍ତର କରାଯାଇଛି। ନିପା ଭାଇରସର ବାଂଲାଦେଶୀ ଭେରିଏଣ୍ଟ ଚିହ୍ନଟ। କେରଳର କୋଝିକୋଡରେ ନିପା ଭାଇରସ ସଂକ୍ରମଣ ମାମଲା ବଢ଼ିବାକୁ ନେଇ ସରକାରଙ୍କ ଚିନ୍ତା ବଢ଼ିଯାଇଛି। ଏହାକୁ ଦୃଷ୍ଟିରେ ରଖି କୋଝିକୋଡର ସମସ୍ତ ସ୍କୁଲ ଓ କଲେଜକୁ 2 ଦିନ ଛୁଟି ଘୋଷଣା କରାଯାଇଛି। ଏଠାରେ ନିପା ଭୂତାଣୁ ସଂକ୍ରମଣ ଯୋଗୁଁ ଦୁଇ ଜଣ ପ୍ରାଣ ହରାଇଲେଣି। ଏବେ ଜଣେ 9 ବର୍ଷୀୟ ପିଲା ଆଇସିୟୁରେ ଚିକିତ୍ସିତ ହେଉଛି। ଖବର ମୁତାବକ, ଜଣେ ସ୍ୱାସ୍ଥ୍ୟକର୍ମୀ ମଧ୍ୟ ନିପା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ତାଙ୍କୁ ମିଶାଇ ଏ ପର୍ଯ୍ୟନ୍ତ କେରଳରେ ମୋଟ ନିପା ସଂକ୍ରମଣ ମାମଲା 5କୁ ବୃଦ୍ଧି ପାଇଛି। ମେକ୍ସିକୋରେ ଏଲିଏନ୍ ଦେହାବଶେଷ ପ୍ରଦର୍ଶିତ। ମେକ୍ସିକୋରେ ଅନ୍ୟ ଗ୍ରହବାସୀ ଏଲିଏନଙ୍କ ଦେହାବଶେଷ ପ୍ରଦର୍ଶନ କରିଛନ୍ତି। ଏହି ଦେଶର ସାମ୍ବାଦିକ ତଥା ଏଲିଏନ୍ ବିଶେଷଜ୍ଞ ଜେମି ମୌସାନ ଏହା ଏଲିଏନଙ୍କ ଦେହାବଶେଷ ବୋଲି ସେ ଦାବି କରିଛନ୍ତି। ନିଜ ପ୍ରତିକ୍ରିୟାରେ ମୌସାନ କହିଛନ୍ତି, ଏକମାତ୍ର ପୃଥିବୀରେ ଜୀବନ ସତ୍ତା ରହିଛି ବୋଲି କୁହାଯାଇପାରିବ ନାହିଁ। ବ୍ରହ୍ମାଣ୍ଡର ଅନ୍ୟ ଗ୍ରହରେ ଜୀବନ ସତ୍ତା ରହିଥିବା କଥା ଦିନକୁ ଦିନ ସ୍ପଷ୍ଟ ହେବାରେ ଲାଗିଛି। ବିଶ୍ୱର ଅନେକ ଦେଶରେ ୟୁଏଫ୍ଓ ଦେଖିବାକୁ ମିଳିଥିବା ବେଳେ ମୃତ ଏଲିଏନଙ୍କ ଦେହାବଶେଷ ମିଳିଛି। ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କ ବଡ଼ ଘୋଷଣା। ସୁପ୍ରିମକୋର୍ଟ ଖୁବ୍ ଶୀଘ୍ର ନ୍ୟାସନାଲ ଜୁଡିସିଆଲ ଡାଟା ଗ୍ରିଡ୍ ଏନ୍ଜେଡିଜି ସହ ଯୋଡ଼ି ହେବ ବୋଲି ଭାରତ ପ୍ରଧାନ ବିଚାରପତି ସିଜେଆଇ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଗୁରୁବାର ଘୋଷଣା କରିଛନ୍ତି। ଏହାଦ୍ୱାରା ସୁପ୍ରିମକୋର୍ଟରେ ପଡ଼ି ରହିଥିବା ମାମଲା ବାବଦରେ ରିଏଲ୍ ଟାଇମ୍ ତଥ୍ୟ ଅନଲାଇନ୍ ଉପଲବ୍ଧ ହୋଇପାରିବ। ସିଜେଆଇ ଏହି ଘୋଷଣା ପରେ ଆଜିର ଦିନକୁ ଐତିହାସିକ ବୋଲି କହିଛନ୍ତି। ଟେସ୍ଲା କମ୍ପାନୀ ଭାରତରୁ 15,000 କୋଟିର ଅଟୋ ଯନ୍ତ୍ରାଂଶ କିଣିବେ। ଏଲନ୍ ମସ୍କଙ୍କ ଇଭି କମ୍ପାନୀ ଟେସ୍ଲା ଚଳିତ ବର୍ଷ ଭାରତଠାରୁ 1.7ରୁ 1.9 ବିଲିୟନ ଡଲାର, ପ୍ରାୟ 14.10 ହଜାର କୋଟିରୁ 15.76 ହଜାର କୋଟି ଟଙ୍କାର ଅଟୋ ଉପକରଣ କିଣିବାକୁ ଲକ୍ଷ୍ୟ ରଖିଛି। କେନ୍ଦ୍ର ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲ ଭାରତୀୟ ଅଟୋ ଉପକରଣ ନିର୍ମାତା ସଂଘର 63ତମ ବାର୍ଷିକ ବୈଠକରେ ଏହି ସୂଚନା ଦେଇଛନ୍ତି। 14ଟି ଟିଭି ଉପସ୍ଥାପକଙ୍କୁ ଇଣ୍ଡିଆ ମେଣ୍ଟର ବାସନ୍ଦ। ନଅଟି ଟେଲିଭିଜନ ଚ୍ୟାନେଲରେ 14 ଜଣ ଉପସ୍ଥାପକଙ୍କ କାର୍ଯ୍ୟକ୍ରମରେ ଇଣ୍ଡିଆ ମେଣ୍ଟର କୌଣସି ନେତା ଓ ପ୍ରତିନିଧି ଭାଗ ନେବେ ନାହିଁ ବୋଲି ଜଣାପଡ଼ିଛି। ନ୍ୟୁଜ୍ 18 ଚ୍ୟାନେଲର ଅମନ ଚୋପ୍ରା, ଅମିଶ ଦେବଗନ ଓ ଆନନ୍ଦ ନରସିଂହ, ଭାରତ ଏକ୍ସପ୍ରେସର ଅଦିତି ତ୍ୟାଗୀ, ଡିଡି ନ୍ୟୁଜ୍ର ଅଶୋକ ଶ୍ରୀବାସ୍ତବ, ଆଜ ତକର ଚିତ୍ରା ତ୍ରିପାଠୀ ଓ ସୁଧୀର ଚୌଧୁରୀ, ଭାରତ 24ର ରୁବିକା ଲିଆକତ, ଇଣ୍ଡିଆ ଟୁଡେର ଗୌରବ ସାୱନ୍ତ ଓ ଶିବ ଅରୋରା, ଇଣ୍ଡିଆ ଟିଭିର ପ୍ରାଚୀ ପରାଶର, ଟାଇମ୍ସ ଓ ନବଭାରତ ନଭିକ କୁମାର ଓ ସୁଶାନ୍ତ ସିହ୍ନା ଓ ରିପବ୍ଲିକ ଭାରତ ଅର୍ଣ୍ଣବ ଗୋସ୍ୱାମୀଙ୍କ ଉପସ୍ଥାପନାରେ ଆୟୋଜିତ କୌଣସି କାର୍ଯ୍ୟକ୍ରମରେ ଇଣ୍ଡିଆ ମେଣ୍ଟ ନେତା ଭାଗ ନେବେ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ଗତ 13 ଇଣ୍ଡିଆ ମେଣ୍ଟର ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଅଟକିଛି ପ୍ରାଥମିକ ଶିକ୍ଷା। ରାଜ୍ୟରେ ପ୍ରାଥମିକ ଶିକ୍ଷା ଏକ ପ୍ରକାର ଅଚଳ ହୋଇଯାଇଛି। ତିନି ଦଫା ଦାବିରେ ଗତ ଶୁକ୍ରବାରଠାରୁ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଏପର୍ଯ୍ୟନ୍ତ ସମାଧାନର ବାଟ ବାହାରି ପାରୁନି। ରାଜ୍ୟର 56,000 ବିଦ୍ୟାଳୟର ପ୍ରାୟ 1,30,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମୂହ ଛୁଟି ବା କାର୍ଯ୍ୟ ବନ୍ଦ କାରଣରୁ ବିଦ୍ୟାଳୟରେ ପାଠପଢ଼ା ଭୟଙ୍କର ଭାବେ ପ୍ରଭାବିତ ହୋଇଛି। ସରକାର ଗତ ସୋମବାର ଶିକ୍ଷକ ସଂଘ ସହ ଆଲୋଚନା କରି ଆନ୍ଦୋଳନରୁ ଓହରିବାକୁ ନିବେଦନ କରିଥିଲେ ମଧ୍ୟ ଜିଦ୍ରେ ଅଟଳ ରହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ନୌକା ବୁଡ଼ି 12 ନିଖୋଜ। ବିହାରର ମୁଜାଫରପୁରରେ ଗୁରୁବାର ବାଗମତୀ ନଦୀରେ ବଡ଼ ଅଘଟଣ ଘଟିଛି। 32 ଜଣଙ୍କୁ ନେଇ ଯାଉଥିବା ଏକ ନୌକା ନଦୀରେ ବୁଡ଼ି ଯାଇଛି। 20 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ 12 ଜଣ ନିଖୋଜ ଅଛନ୍ତି। ନିଖୋଜଙ୍କ ମଧ୍ୟରେ ଅଧିକାଂଶ ସ୍କୁଲ ପିଲା ଥିବା ଜଣାପଡ଼ିଛି।
ରଜନୀଶ କୁମାର ହେଲେ ମାଷ୍ଟରକାର୍ଡ ଇଣ୍ଡିଆ ଅଧ୍ୟକ୍ଷ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇର ପୂର୍ବତନ ଅଧ୍ୟକ୍ଷ ରଜନୀଶ କୁମାର ମାଷ୍ଟରକାର୍ଡ ଇଣ୍ଡିଆର ଅଣକାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ନିଯୁକ୍ତି ହୋଇଛନ୍ତି। କମ୍ପାନୀ ପକ୍ଷରୁ ଏହି ଘୋଷଣା କରାଯାଇଛି। ଗୌତମ ଅଗ୍ରୱାଲଙ୍କ ନେତୃତ୍ୱାଧୀନ ମାଷ୍ଟରକାର୍ଡର ଦକ୍ଷିଣ ଏସିଆ ଏକ୍ଜିକ୍ୟୁଟିଭ୍ ଲିଡରସିପ୍ ଟିମ୍କୁ କୁମାର ଦିଗ୍ଦର୍ଶନ ପ୍ରଦାନ କରିବେ। ପାକିସ୍ତାନର ବିମାନକୁ ଅଟକ ରଖିଲା ୟୁଏଇ। ବିମାନରେ ତେଲ ପକାଇ ଅର୍ଥ ପୈଠ କରିନପାରିବାରୁ ୟୁଏଇ ଦମ୍ମାମ ବିମାନ ବନ୍ଦରରେ ପାକିସ୍ତାନ ଏୟାରଲାଇନ୍ସ ପିଆଇଏର ଏକ ବିମାନକୁ ଅଟକ ରଖାଯାଇଛି। ପିଆଇଏକୁ ସେପ୍ଟେମ୍ବର 15 ସୁଦ୍ଧା ଯଦି ଜରୁରୀକାଳୀନ ପାଣ୍ଠି ନ ମିଳେ, ତେବେ ଆଗକୁ ଉଡ଼ାଣ ବନ୍ଦ ହୋଇପାରେ ବୋଲି କହିଛନ୍ତି ଏୟାରଲାଇନ୍ସର ଜଣେ ବରିଷ୍ଠ ଅଧିକାରୀ। ଜାମ୍ମୁ କାଶ୍ମୀରରେ ହିଂସା ପାଇଁ ପାକ୍‌ର ଷଡ଼ଯନ୍ତ୍ର। ଜାମ୍ମୁ କାଶ୍ମୀରରେ ଅଧିକରୁ ଅଧିକ ଆତଙ୍କୀଙ୍କୁ ଅନୁପ୍ରବେଶ କରାଇ ହିଂସାକାଣ୍ଡ ଭିଆଇବାକୁ ପାକିସ୍ତାନୀ ସେନା ଷଡ଼ଯନ୍ତ୍ର ଆରମ୍ଭ କରିଛି। ସେଥିପାଇଁ ପାକିସ୍ତାନୀ ସେନା ସୀମା ଆରପଟରେ ରହିଥିବା ଆତଙ୍କୀ ଶିବିର ଓ ଲଞ୍ଚପ୍ୟାଡକୁ ଏବେ ଏଲ୍ଓସି ନିୟନ୍ତ୍ରଣ ରେଖା ନିକଟକୁ ସ୍ଥାନାନ୍ତର କରିଛି। ଏହି ଆତଙ୍କୀ ଶିବିରରେ ଲସ୍କର-ଇ-ତୋଇବା, ଜୈଶ-ଇ-ମହମ୍ମଦ ଏବଂ ହିଜବୁଲ ମୁଜାହିଦ୍ଦିନ ଭଳି ଆତଙ୍କୀ ସଂଗଠନର ସଦସ୍ୟମାନେ ସାମିଲ ଅଛନ୍ତି। ଜ୍ଞାନବାପୀରୁ ମିଳିଥିବା ସାମଗ୍ରୀ ଦାଖଲ ପାଇଁ ନିର୍ଦ୍ଦେଶ। ଜ୍ଞାନବାପୀ ମସଜିଦ ପରିସରରେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଏଏସ୍ଆଇ ତରଫରୁ ଯାଞ୍ଚ କରାଯାଉଥିବା ବେଳେ ସେଠାରୁ ଯେଉଁସବୁ ସାମଗ୍ରୀ ମିଳିଛି, ତାହା ଜିଲ୍ଲାପାଳଙ୍କ ନିକଟରେ ଦାଖଲ କରିବାକୁ ଏଏସ୍ଆଇକୁ ବାରାଣସୀ ଅଦାଲତ ଗୁରୁବାର ନିର୍ଦ୍ଦେଶ ଦେଇଛନ୍ତି। ଜ୍ଞାନବାପୀକୁ ନେଇ ହିନ୍ଦୁ ମୁସଲିମ ପକ୍ଷ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ଏହାକୁ ନେଇ ମାମଲା ରୁଜୁ ହେବା ପରେ ଜ୍ଞାନବାପୀ ପରିସର ଯାଞ୍ଚ ପାଇଁ ଏଏସ୍ଆଇକୁ ନିର୍ଦ୍ଦେଶ ଦିଆଯାଇଛି। ଏସିଆ କପରେ ଆଜି ଭାରତ ଓ ବାଂଲାଦେଶ ଭେଟିବେ। ଚଳିତ ଏସିଆ କପ୍ ସୁପର 4 ରାଉଣ୍ଡର ଶେଷ ମ୍ୟାଚରେ ଆଜି ଭାରତ ଓ ବାଂଲାଦେଶ ପରସ୍ପରକୁ ଭେଟିବେ। ଭାରତ ଫାଇନାଲରେ ପ୍ରବେଶ କରିସାରିଛି ଓ ବାଂଲାଦେଶ ଟାଇଟଲ ଦୌଡ଼ରୁ ବାଦ୍ ପଡ଼ିଛି। ଫଳରେ ମ୍ୟାଚର ଗୁରୁତ୍ୱ କମିଯାଇଛି। ଆବଶ୍ୟକ ଉଭୟ ଦଳ ପରୀକ୍ଷା ନିରୀକ୍ଷା କରିବାକୁ ଯଥେଷ୍ଟ ସୁଯୋଗ ପାଇବେ।